ବଡମ୍ବା ମାଣିଆବନ୍ଧ ବୁଦ୍ଧବିହାର ନିକଟରେ ଏକାଦଶତମ ବୁଦ୍ଧ ମହୋତ୍ସବ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଉତ୍ସବରେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ବିଧାୟକ ଦେବୀ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ରବୀନ୍ଦ୍ର ସାହୁଙ୍କ ସମେତ ବଡମ୍ବା ଅଞ୍ଚଳର ଅନେକ ବୁଦ୍ଧିଜୀବୀ ଓ ସଂସ୍କୃତି ପ୍ରେମୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ମହୋତ୍ସବ 4 ଦିନ ଧରି ଚାଲିଥିଲା। ଲୋକକଳା, ସାହିତ୍ୟ ସହ ଓଡ଼ିଶା ସଂସ୍କୃତି ବିଭାଗ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଏହି ମହୋତ୍ସବରେ ଆମେ ସମସ୍ତେ ଏକାଠି ହେଇଛୁ।
ବିଭିନ୍ନ ପ୍ରକାର ମନୋହରୀ ଷ୍ଟଲ୍ ସହ ପ୍ରଦର୍ଶନୀ ମେଳା ଓ ପୁରୁଣା ବୁଦ୍ଧ ମୂର୍ତ୍ତି ଦେଖିବାକୁ ସ୍ଥାନୀୟ ଅଞ୍ଚଳରୁ ବହୁ ଲୋକେ ଏଠାକୁ ଆସିଥିଲେ।
ଠିକ ଅଛି, ଆପଣ କରିଛନ୍ତି ମନ୍ତ୍ରୀଙ୍କୁ ଯୋଉଟା ପ୍ରଦର୍ଶନ ଦେଖାଉଛନ୍ତି ଭଗବାନ ବୁଦ୍ଧଙ୍କର।
ଭଗବାନ ବୁଦ୍ଧଙ୍କର ଯେଉଁ ମହାନ ବାଣୀ ଥିଲା ଅହିଂସା ପରମ ଧର୍ମ, ଯେଉଁ ବାଣୀ ସାରା ବିଶ୍ୱରେ ବିଦିତ ଅଛି, ସାରା ବିଶ୍ୱ ବୌଦ୍ଧ ଧର୍ମାବଲମ୍ବୀମାନେ ଜାଣିଛନ୍ତି ଏବଂ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ସେମାନେ। ଏବଂ ମାଣିଆ ବନ୍ଧଠୁ ଆରମ୍ଭ କରି ଆଖପାଖ ଅଞ୍ଚଳର ବହୁ ବୌଦ୍ଧ ଧର୍ମାବଲମ୍ବୀ ଲୋକ ଅଛନ୍ତି, ଯେଉଁମାନେ ଆଜି ବି ବିଶ୍ୱାସ କରୁଛନ୍ତି ବୌଦ୍ଧ ଧର୍ମକୁ, ଭଗବାନ ବୁଦ୍ଧଙ୍କର ସେଇ ବାଣୀକୁ ଯେ ଅହିଂସା ପରମ ଧର୍ମ ଏବଂ ଶାନ୍ତିପୂର୍ଣ୍ଣ ସହାବସ୍ଥାନରେ ବସବାସ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ।
ଓଡ଼ିଆ ବୁଦ୍ଧ ପରମ୍ପରା ଓ ବୁଣାକାରମାନଙ୍କ ପରମ୍ପରା ତା ନିଶ୍ଚୟ ବାହାରକୁ ପ୍ରତିଭାତ ହେଲା ଏବଂ ସେଥିରେ ବିଭିନ୍ନ ଯେଉଁମାନେ ଯୋଗଦାନ ଦେଇଛନ୍ତି ଅତିଥି, ଏବଂ ଶେଷ ଦିନରେ ଓଡ଼ିଶାର ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ, କାରଣ ସଂସ୍କୃତି ମନ୍ତ୍ରୀ, ସଂସ୍କୃତି ବିଭାଗ ଏକୁ ସହଯୋଗିତା କରିଛି, ପ୍ରଶାସନ ସହଯୋଗ କରିଛି ଏବଂ ବୁଦ୍ଧ ସଂଘ ଆନୁକୂଲ୍ୟରେ ଅଞ୍ଚଳବାସୀଙ୍କର ଶୁଭେଚ୍ଛାରେ ଏ ଅନୁଷ୍ଠିତ ହେଉଛି।